ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବିଡ଼ିଓ ବିଭିନ୍ନ ପଞ୍ଚାୟତକୁ ଆସୁଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସରପଞ୍ଚମାନଙ୍କୁ ଅବଗତ କରାଯାଉନଥିବା ବେଳେ ସରପଞ୍ଚମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସରପଞ୍ଚମାନେ ନାଉଗାଁ ସ୍ଥିତ କାଦମ୍ବିନୀ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିବା ସହିତ ବର୍ତ୍ତମାନ ଶ୍ରୀଜଗନ୍ନାଥ ପରିକ୍ରମା ରଥ କାର୍ଯ୍ୟକ୍ରମରେ ଗୁଆ ଚାଉଳ ସଂଗ୍ରହ କରୁଥିବା ବେଳେ ଏହାକୁ ପ୍ରତିବାଦ ଜଣାଇଛନ୍ତି। କାରଣ ରଥ ପଞ୍ଚାୟତ ପରିକ୍ରମା ପାଇଁ ମଧ୍ୟ ଅବଗତ କରାଯାଇନଥିବା ଅଭିଯୋଗ କରିଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଶୁଣିବା।
ମୁଁ ନାଉଗାଁ ସରପଞ୍ଚ ପ୍ରାଚୀ ସାଗରିକା ଜେନା। ତ ଆଜି ଏଇ ଯେଉଁ ଆମେ ଆସି ସମସ୍ତେ ସାମିଲ ହେଇଛୁ, କାହିଁକି ନା ଆଜିକି 2 ଦିନ ହେଲାଣି ଆମ ପଞ୍ଚାୟତରେ ରଥ ଚାଲିଲାଣି। ତ ସେଥିପାଇଁ ଆମକୁ ବିଡ଼ିଓ କୌଣସିରେ ଜଣାଉନାହାନ୍ତି ନା କୌଣସି ଅବଗତ କରାଉନାହାନ୍ତି। ତ ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ବାଧା ସୃଷ୍ଟି କରାଉଛନ୍ତି। ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ବିଡ଼ିଓ ମାନଙ୍କ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାହୁଁଛୁ।
ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାଉଗାଁ ବ୍ଲକ। ହଁ, ଏ ଯେଉଁ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ଯେଉଁ ଆଜିଠୁ କାଲିଠାରୁ ଆରମ୍ଭ ହେବା କଥା, କିନ୍ତୁ ଆଜି ସେମାନେ କାଲିଠାରୁ ଆରମ୍ଭ କରିଛନ୍ତି। କିନ୍ତୁ ସେଇ ଯେଉଁ ପ୍ରକଳ୍ପ ରଥ ଆରମ୍ଭ କରିଛନ୍ତି, ସେମାନେ ଆମକୁ ଉପେକ୍ଷା କରିଛନ୍ତି। ପଞ୍ଚାୟତ ପ୍ରତିନିଧି ହିସାବରେ ଆମକୁ କୌଣସି କଥା ଜଣାଇ ନାହାନ୍ତି ନା କୌଣସି କଥା ଶୁଣେଇ ନାହାନ୍ତି। ତାଙ୍କ ମନ ଇଚ୍ଛା ବିଡ଼ିଓ ତାର କେବଳ ଦୁର୍ନୀତିଖୋର ଇଏ ନେଇକରି ସେ ତାର ଚାଲିଛି। କଥାରେ ସେ ବିଡ଼ିଓ ତ ଏବେ ଆସିଲେ, ଏ ମାସେ ଦେଢ଼ ମାସ ହେଲା ସେ ଜଏନ୍ କଲେ। ଗୋଟେ ଖେଳ ଗଲା, ଆପଣ ଚିନ୍ତା କରିବେ, ଗୋଟେ ଖେଳ ହେଇଥିଲା ଏଇଟା ସ୍ପୋର୍ଟସ୍, ସେଥିରେ ବି ଦୁର୍ନୀତି, ମାନେ ଦୁର୍ନୀତି ପୁରା ଭରପୁର ହିଁ ରହିଛି ଖେଳରେ। ତାପରେ ସେ ଚାହୁଁଛନ୍ତି ଏ ଯେଉଁ ପଇସାଟା ଆସିଛି ଏ ତାକୁ ହଲିଉଡ଼ କରି ଖାଇବେ, ଆଉ କ'ଣ ଏଇଭଳିଆ କରିବେ। ନାଇଁ, ଆମେ ଅଭିଯୋଗ କରିବୁ। ଆମେ ତ ଆଜି ଆରମ୍ଭ କଲୁ, ଅଭିଯୋଗ କରିବୁ। ଆମେ ଯିବୁ କଲେକ୍ଟର ମ୍ୟାମଙ୍କୁ ଭେଟିବୁ, ତାପରେ 5T ଅଧ୍ୟକ୍ଷଙ୍କୁ ଟ୍ୱିଟ୍ କରିବୁ, ତା ଚିଫ୍ ମିନିଷ୍ଟରକୁ ଟ୍ୱିଟ୍ କରିବୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଲେଖିବୁ। ତାଙ୍କ ବିରୁଦ୍ଧରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା, ଗଣ ଆନ୍ଦୋଳନ ହେବ ତା ବିରୁଦ୍ଧରେ, ଆମେ ଗଣ ଆନ୍ଦୋଳନ କରିବୁ।
ଘୋଡ଼ାଂଶ ଗ୍ରାମ ପଞ୍ଚାୟତ। ରାଜ୍ୟ ସରକାରଙ୍କର ଯେଉଁ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ 17 ତାରିଖ ଦିନ ହେବ, ଗୋଟେ ସୁନ୍ଦର ପରମ୍ପରା ନେଇ ଗୋଟେ ପ୍ରୋଗ୍ରାମ ସୃଷ୍ଟି କରାଯାଇଥିଲା। 314ଟି ବ୍ଲକରେ ଗୋଟେ ଚାଲିଥିଲା ବେଳେ ନାଉଗାଁ ବ୍ଲକ ତା ଦେହରେ ଗୋଟେ ବ୍ୟତିକ୍ରମ। ନାଉଗାଁ ବ୍ଲକ ବିଡ଼ିଓ ମନମୁଖୀ କାର୍ଯ୍ୟକଳାପ, କୌଣସି ଲୋକ ଜନପ୍ରତିନିଧିମାନଙ୍କୁ ସେ ନ ଜଣାଇ ମନ ଇଚ୍ଛା ରୁଟ୍ ମ୍ୟାପ୍ ଠୁ ଆରମ୍ଭ କରି ସବୁ କଲେ। ଆମକୁ ଟୋଟାଲ୍ ଟିକେ ଖଣ୍ଡେ ଚିଠି ଦେଲେନି କି ଡାକିଲେନି ଏ ପ୍ରୋଗ୍ରାମ୍ ହେଉଛି ବୋଲି। କିନ୍ତୁ 150/2/1/2024 ପଞ୍ଚାୟତର ପାନୀୟ ଜଳ ଡିପାର୍ଟମେଣ୍ଟ ଚିଠି କରିଛି ଯେ ବ୍ଲକ ଲେବୁଲ୍ ଆଉ ଜିପି ଲେବୁଲ୍ ମିଳିତ ଇଏରେ ଏ ପ୍ରୋଗ୍ରାମଟା ସକ୍ସେସ୍ କରିବା ପାଇଁ। କିନ୍ତୁ ସେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଟୋଟାଲ୍ ଅପେକ୍ଷା କଲେ, କରି ତା ମନମୁଖୀ ସେ କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ଆମେ ବିଡ଼ିଓଙ୍କର ଏ ଯେଉଁ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛୁ। ଆ ଉପରେ ଆମେ କଲେକ୍ଟର, 5T ଅଧ୍ୟକ୍ଷ, CM, panchayat department ସମସ୍ତଙ୍କୁ ୟା ଭିତରେ ଅବଗତ କରାଇବୁ। ଆଉ ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ତଦନ୍ତ ହେଉ। ବିଡ଼ିଓ ଯଦି ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ଲକର 16ଟା ସରପଞ୍ଚ ଆମ ମାନେ ଏଥିରେ ଅଛନ୍ତି ଆମ ସହିତ।
ତେବେ ପଞ୍ଚାୟତ ସ୍ତରୀୟ ଶ୍ରୀଜଗନ୍ନାଥ ରଥ ପରିକ୍ରମା କାର୍ଯ୍ୟକ୍ରମ ବାବଦରେ ଅର୍ଥରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ନେଇ କୁହାଯାଉଛି। ତେବେ ବିଡ଼ିଓ ସରପଞ୍ଚମାନଙ୍କୁ ଅବଗତ ନ କରାଇ ରଥ ପରିକ୍ରମା କରୁଥିବା ନେଇ ସରପଞ୍ଚ ବିଡ଼ିଓଙ୍କୁ ସିଧାସଳଖ ଦୋଷାରୋପ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.